ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନ କୁଦ। ସମଗ୍ର ବିଶ୍ୱର ବ୍ରହ୍ମାଣ୍ଡର ଅନନ୍ତ କୋଟି ଦେବାଦେବୀ, ଅନନ୍ତ କୋଟି ସାଧୁ ସନ୍ଥ, ଅନନ୍ତ କୋଟି ବୁଦ୍ଧିଜୀବୀ, ଚିନ୍ତାଶୀଳ ବ୍ୟକ୍ତି, ଜ୍ଞାନୀ ଗୁଣୀ ମୁନି ଋଷି, ଯିଏ ଯେଉଁଠି ଥାଉ, ଯେଉଁ ରୂପରେ, ଯେଉଁ ଭାବରେ, ଦିନାଗାନ୍ତ ବେଦାନ୍ତ ସିଦ୍ଧାନ୍ତ ସମସ୍ତ ଯୋଗୀ ଋଷି ମୁନି ଋଷି, ସମସ୍ତ ପୋଲିସ ପ୍ରଶାସନ, ରାଜନୀତି, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆ ସହ ସକଳ ପ୍ରକାର ସମାଜର ମଙ୍ଗଳ ଉଦ୍ଦେଶ୍ୟ କରୁଥିବା ମଠ ମନ୍ଦିରଠୁ ଆରମ୍ଭ କରି ସମସ୍ତଙ୍କୁ ସିଂହରୁ ଦଶିକକ, କୀଟରୁ ବ୍ରହ୍ମ, ଚଣ୍ଡାଳରୁ ବ୍ରାହ୍ମଣ ଏବଂ ପରମାତ୍ମାଙ୍କର ସତ୍ତା ଥିବାରୁ ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ। ମାଳିକା ଅଚ୍ୟୁତାନନ୍ଦଙ୍କର ମାଳିକା ହଉ, ପଞ୍ଚସଖାଙ୍କ ମାଳିକା ହଉ ବା ଆଉ କୌଣସି ଭବିଷ୍ୟତ ମାଳିକା ହଉ, ଏ କେବଳ ମଣିଷକୁ ସଚେତନ କରି ଦିବ୍ୟାଲୋକନ କରିବା ପାଇଁ ଏ ବାଣୀ ଶୁଣାଯାଇଛି। ମୁଁ ବାରମ୍ବାର କହିଛି, ମାଳିକାରେ ତତ୍ତ୍ୱ, ତଥ୍ୟ, ଜ୍ଞାନ, ବୈରାଗ, ଯୋଗ, ସାଧନା, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ସୂତ୍ର ସମସ୍ତ କଥା ଅଛି। କେବଳ ଆମେ ଭବିଷ୍ୟତ କଥାଟି କହିଦେଉଛି ତା ନୁହଁ। ତେଣୁ ମାଳିକାର ଗୁପ୍ତ ଗହନ କଥା ରହିଛି ଏବଂ ମାଳିକା ଆମକୁ ସଚେତନ କରେଇ ଦେଉଛି ବାରମ୍ବାର ଯେ ଅବାଟକୁ ଯାଅ ନାହିଁ, ଭୁଲ କାମ କର ନାହିଁ। ମାଳିକା, ଏ ମନ ହେଉଛି ମାଳିକା। ମନକୁ ଯଦି ଥୟ ନ କରିବୁ, ଏ ମନକୁ ଯଦି କରୁ ଥୟ, ବ୍ରହ୍ମରେ ରହିବଟି ରହ। ତେଣୁ ମ ହେଉଛି ମାଳିକା, ଅଳ ମାଳି ମାଳି। ଏ ମନକୁ ଯଦି ମାଳା କରିକି ଭଗବାନଙ୍କ ପାଖରେ ଲଗେଇ ମାଳା ଦବୁ, ତାହେଲେ ଭଗବାନ ପାଇବେ। କା ମାଳିକା, ଏ କୁକର୍ମରୁ ବଞ୍ଚିତ ହେଲେ ପାଇବୁ। ତେଣୁ ମାଳିକା କାଳିମା। ତେଣୁ ଯଦି ଆର ବିପରୀତ ଅର୍ଥ କରିବୁ, କାଳିମା ତୋତେ ଖାଇବ। କାଳିମା କିଏରେ? ନା ଏ କାଳିମା 12 ହାତେ ଖଣ୍ଡା ଧରି କାଳିମା ଖାଇବନି। ତୋର କଳୁଷିତ କାମ, କ୍ରୋଧ, ଲୋଭ, ମୋହ, ପରଧନ, ପରନାରୀ, ପରହିଂସା, ବ୍ରହ୍ମଚର୍ଯ୍ୟ ରକ୍ଷା ଠିକ୍ ନହେଲେ, ସଂଯତ ଠିକ୍ ନ ରହିଲେ, ଖାଦ୍ୟ ପୋଷାକ ଠିକ୍ ନ ରହିଲେ, କଥାବାର୍ତ୍ତା ଠିକ୍ ନ ରହିଲେ, ଚାଲିଚଳନ ରୀତିନୀତି ଠିକ୍ ନ ରହିଲେ, ସେଇ କାଳିମା ତୋତେ ଖାଇବ, ଆଉ କେଉଁ କାଳିମା ଖାଇବ? ଏହା ହିଁ ସଚେତନ। ମାଳିକାର ଭିତରକୁ ଗଲେ ଆପଣମାନେ ଦେଖନ୍ତୁ, ଗୋଟେ ଜାଗାରେ ମହାପୁରୁଷ କହିଲେ କେଡ଼େ ସୁନ୍ଦର କଥା, କୂଟ ସୁବିଚାର ତ୍ରିକୂଟରେ ଘର, ବାବୁ ତ୍ରିବେଣୀରେ ସ୍ନାନ କର, ତ୍ରିପୁରାଙ୍କୁ ସେବ, ତ୍ରିଗୁଣକୁ ତେଜ, ବାବୁରେ ଆପେ ଆପଣା ଠାକୁର, ବାବୁରେ ଆପେ ଆପଣା ଠାକୁର। ଆପଣ କାହାକୁ ଠାକୁର ବୋଲି ଖୋଜିବେ? କେତେ କଳ୍କୀ ଖୋଜିବେ? କୋଉଠି ଖୋଜିବେ? ଆପଣ ଭିତରେ ଖୋଜନ୍ତୁ। ମହାପୁରୁଷ କହିଲେ କୂଟ ସୁବିଚାର, ଯେ କୂଟ କୁପଟ ଜିନିଷକୁ ତମ ଭିତରେ ଆଣି ଦଉଛି, ତାକୁ ସୁବିଚାର କର। ତା ମନରେ ସେ କ'ଣ କହୁଛି, ତମେ କୂଟ ସୁବିଚାର ତ୍ରିକୂଟରେ ଘର କର। ଇଏ ତ୍ରିଗୁଣକୁ କାଟି ମାୟା ମୋହ କାମ କ୍ରୋଧ ଲୋଭ ମୋହ, କାମ କ୍ରୋଧ ଲୋଭ ମୋହ, ଏ ମଦ ମତ୍ସ୍ୟାଦି ମାୟାକୁ କାଟି କୂଟ ସୁବିଚାର ତ୍ରିକୂଟରେ ଘର, ତ୍ରିବେଣୀରେ ସ୍ନାନ କର। ଇଏ ତ୍ରିକଣିଆ ଝିଙ୍କାରେ ଇଏ ତ୍ରିଗୁଣକୁ କାଟି ଇଏ ତ୍ରିବେଣୀରେ ସ୍ନାନ କର, ଗଙ୍ଗା ଯମୁନା ସରସ୍ୱତୀ ମଧ୍ୟରେ। ଆପଣଙ୍କ ଆଖିରୁ ଦି ଧାରା ଲୁହ ବହିଯିବ, ଭକ୍ତି ପ୍ରେମ ଜାଗ୍ରତ ହେବ, ନାସିକା ଦ୍ୱାରେ ବହିଯିବ। ସେ ପାଣିଟି ଯଦି ଥଣ୍ଡା ହେବ, ତାକୁ ଭକ୍ତିର ଲୁହ କୁହାଯାଏ। ତେଣୁ କୂଟ ସୁବିଚାର ତ୍ରିକୂଟରେ ଘର, ତ୍ରିବେଣୀରେ ସ୍ନାନ କର, ତ୍ରିପୁରାଙ୍କୁ ସେବ, ତିନି ଗୁଣକୁ ତେଜ, ଆପେ ଆପଣା ଠାକୁର। ଠାକୁର ବୋଲି ଆମ୍ଭଙ୍କୁ କେହି ନ ମାନିବେ, ଠାବେ ଠାବେ ଦେବା ଦେବୀ ଅପୂଜା ରହିବେ। ଯୁଗନ୍ତ କଥା। ତେଣୁ କୂଟ ସୁବିଚାର ତ୍ରିକୂଟରେ ଘର, ତ୍ରିବେଣୀରେ ସ୍ନାନ କର, ତ୍ରିପୁରାଙ୍କୁ ସେବ, ତ୍ରିଗୁଣକୁ ତେଜ, ଆପେ ଆପଣା ଠାକୁର। ଆପେ ଆପକୁ ଚିହ୍ନିଲେ ଛିଡ଼େଇ ଅଡ଼ୁଆ। ତମେ ନିଜେ ନିଜକୁ ଚିହ୍ନିବା ପାଇଁ ହିଁ ବ୍ରହ୍ମ ବିଦ୍ୟା କୁହାଗଲା। ଅହଂ ବ୍ରହ୍ମସି ତତ୍ତ୍ୱମସି ସୋହଂ ଶିବହଂ ହଂସଂ ସୋହଂସଂ ଜପା ଅଜପା। ତେଣୁ ନିଜେ ନିଜକୁ ଚିହ୍ନିବାର ଚେଷ୍ଟା କର, ନିଜେ ନିଜକୁ ଜାଣିବାକୁ ଚେଷ୍ଟା କର, ନିଜ ଭିତରେ ଥିବା ଆତ୍ମା ପରମାତ୍ମାଙ୍କର ସମ୍ପର୍କକୁ ଜାଣିବାକୁ ଚେଷ୍ଟା କର। ମୁଁ କିଏ, କେଉଁଠୁ ଆଇଛି, କେଉଁଠିକି ଯିବି, ଏକଥା ଚିନ୍ତା କର। କାରଣ ତମେ ଯିଏ ବି ହୁଅ, ତମକୁ ଯିବାକୁ ପଡ଼ିବ। ତମେ କେଉଁଠୁ ଆସିଥିଲ, କେଉଁ କାମ ପାଇଁ ଆସିଥିଲ, ସେଇ କାମ ଠିକ୍ କରୁଛ କି ନାହିଁ ବିଚାର କର। ତେଣୁ ମାଳିକାରେ ଏକଥା କୁହାଯାଇଛି। ତେଣୁ ମାଳିକା ଆମକୁ ସଚେତନ କରେଇ ଦେଉଛି ବାରମ୍ବାର ଯେ ଆରେ ମନ, ଅବାଟକୁ ଯାଆନା, ଅକର୍ମ କରନା, ଅଜ୍ଞାନତା ଛାଡ଼ିଦେ, ଚୋରି ନାରୀ ମିଥ୍ୟା ଦ୍ୱନ୍ଦ୍ୱ ଠାରୁ ବଞ୍ଚିତ ହ, ପ୍ରତ୍ୟେକ ମନୁଷ୍ୟକୁ ଭଲ ପା, ପ୍ରତ୍ୟେକ ମନୁଷ୍ୟ ଭିତରେ ପରମାତ୍ମାଙ୍କର ସତ୍ତା ଅଛି ବୋଲି ଉପଲବ୍ଧି କର। ମୁଁ ସବୁଠି ଅଛି, ମୋ ନଥିଲା ସ୍ଥାନ ନାହିଁ, ଅର୍ଜୁନ ଦେହୁଛି ତୋତେ କହି। ତେଣୁ ମୋର ନଥିଲା ସ୍ଥାନ କେଉଁଠି ନାହିଁ, ଜଳ ସ୍ଥଳ ବନ ଗିରି ଆକାଶ, ପରମାତ୍ମା ସର୍ବ ପରିପୂର୍ଣ୍ଣ। ତେଣୁ ନାମ ଭଜନ କରନ୍ତୁ, ମହାମନ୍ତ୍ର ଭଜନ କରନ୍ତୁ, ଓଙ୍କାର ଲଗେଇ ଆପଣ ଆଗ ଏଇ ମହାମନ୍ତ୍ର ଜପ କରନ୍ତୁ, କଳି ସନ୍ତରଣ ଉପନିଷଦ, ଏ ମହାସଙ୍କଟରୁ ମୋଚିତ ହେବେ। ଓମ୍ ହରେ ରାମ ହରେ ରାମ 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 ହରେ ହରେ, ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଇଏ ହେଉଛି ତାରକ ବ୍ରହ୍ମ ମନ୍ତ୍ର। ଆଗ ହେଲେ ହରେ, ଓମ୍ ହରେ ବଳଭଦ୍ର, ଓମ୍ ଶିଳିଂ ରାମ ସୁଭଦ୍ରା, କିଳିଂ କୃଷ୍ଣ ଜଗନ୍ନାଥ, ଭିଳିଂ ସୁଦର୍ଶନ, ପିଳିଂ ରତ୍ନ ସିଂହାସନ। ଇଏ 16 ନାମ 32 ଅକ୍ଷରରେ ନାମିତ ହେଇଛି। ଏ ମହାମନ୍ତ୍ର ଜପିଲେ ଆପଣ ଜଗନ୍ନାଥଙ୍କ ପାଖରେ ପହଞ୍ଚିଯିବେ, ରାମଙ୍କ ପାଖରେ ପହଞ୍ଚିଯିବେ, କୃଷ୍ଣଙ୍କ ପାଖରେ ପହଞ୍ଚିଯିବେ। କଳି ଯୁଗରେ ଯେତେ ମନ୍ତ୍ର ଥାଉ ନା କାହିଁକି, ଗାୟତ୍ରୀ ମନ୍ତ୍ରର ବିଶେଷତ୍ୱ ଅଛି, ଗାୟତ୍ରୀ ମା ଆଦିଶକ୍ତିଙ୍କର ମନ୍ତ୍ର ଅଛି, କିନ୍ତୁ ମହାମନ୍ତ୍ର କଳିଯୁଗକୁ ସାର। ତେଣୁ କଳିଯୁଗରେ ମହାମନ୍ତ୍ର ଜପ କର। ଭବିଷ୍ୟତ ବାଣୀ ଆମକୁ ସଚେତନ କରାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।